ନୟାଗଡ଼ ଟାଉନ ଥାନା ଓ ସଦର ଥାନା ପକ୍ଷରୁ ସନ୍ଧ୍ୟା 7 ଘଟିକାଠାରୁ ରାତ୍ରି 9 ଘଣ୍ଟା ପର୍ଯ୍ୟନ୍ତ ଟ୍ରାଫିକ୍ ଛକଠାରେ ବାଇକ୍ ଚେକିଂ କରାଯାଇଥିଲା। ଗାଡ଼ି ଚାଳନା କରୁଥିବା ସମୟରେ ଲୋକମାନେ କାନ ପାଖରେ ଫୋନ୍ ଲଗାଇ କଥା ହେଉଥିବା ଯୁବକ ଓ ବ୍ୟକ୍ତିମାନଙ୍କୁ, ବାଇକ୍ରେ ତିନି ଜଣ ବସି ଯାଉଥିବା ଲୋକମାନଙ୍କୁ ଧରି ପୋଲିସ ସେମାନଙ୍କଠାରୁ ଫାଇନ୍ ଆଦାୟ କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛି ଯୁବକ ମଧ୍ୟ ଯୁକ୍ତିତର୍କ କରୁଥିବା ଲୋକ ଥାନା ନେଇ ତାଗିଦ କରି ଛାଡ଼ିଦେବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ନୟାଗଡ଼ ସହରରେ ଦିନକୁ ଦିନ ଚୋରି ଡକାୟତ ବଢ଼ିବାରେ ଲାଗିଛି। ଛୋଟ ଛୋଟ ପିଲାମାନେ ବିନା ହେଲମେଟ୍ ଗାଡ଼ି ଚାଳନା କରୁଛନ୍ତି। ଧରପଗଡ଼ ଦ୍ୱାରା ଲୋକମାନେ ସଚେତନତା ପାଇବେ ବୋଲି ଟାଉନ ଥାନା ଅଧିକାରୀ କହିଛନ୍ତି। ନୟାଗଡ଼ ଟାଉନ ଥାନା ପୋଲିସ ପକ୍ଷରୁ ଖଡ଼ୁଆଲ ଓ ନୟାଗଡ଼ ଟ୍ରାଫିକ୍ ଛକ ଧରପଗଡ଼ କରିଥିଲେ। ସେହିପରି ସଦର ଥାନା ପକ୍ଷରୁ ନୂଆ ବସଷ୍ଟାଣ୍ଡ ନିକଟରେ ଭବେ ମଦୁଆ ଗାଡ଼ି ଚାଳନା ଯାଞ୍ଚ, ହେଲମେଟ୍ ଧରପଗଡ଼ କଡ଼ାକଡ଼ି ଯାଞ୍ଚ ଓ ତିନି ଜଣ ବାଇକ୍ ଯାଉଥିବା ଧରପଗଡ଼ କରୁଥିବା ଦେଖିବାକୁ ମିଳିଥିଲା। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।